ମୋ ଭାଇରେ, ଏ ଭାଇ, ମୁଁ ନାଟକ କରୁ କରୁ ହେଇଗଲି।
ଏ ନାଟ କରୁ କରୁ କିଏ ଗର୍ଭବାସ ହେଲା?
ମୁଁ ନାଟକ କରୁ କରୁ ତ ହେଇଗଲି ଆଉ ପିଇସା ତମ ବୋଉରାଣ ହେଲେ ନାଟକ କରୁ କରୁ।
ହେଲା। ଏଇ
ନାଚ କରୁ କରୁ କିଏ ହୋଇଲା ଗର୍ଭବାସ? ମୋ ବୋଉ ପିଲା ପଚାରିଲେ ଏମିତିକା ଭାଷ, ସିଏ ତ ମୋ ଭାଣିଜୀବକୁ ମୁଁ ମାମୁଁ ଶ୍ୱଶୁର।
ଆମେ ଛୁଆଁ ଛୁଇଁ ରାତିରେ ଛୁଆଁ ଛୁଇଁ ହଉଛୁ ସିନା, ଦିନ ବେଳେ ନାହିଁ।
ଦିନ ଛୁଆ ଯିବ।
ଦିନ ବେଳେ ଛୁଆଁ ହେଇଯିବନି।
ତେବେ ଶୁଣ ଗୋ ବୋଉ ପିଲା ମୋର ବଚନକୁ, ପଚାରି ଦେଲ ଯେବେ ସୁନ୍ଦର ବିଷୟକୁ।
ହଁ, ମାଇଲା ଲୋ।
ଏକ ଦିନ କରେ ସୁଧର୍ମା ସଭାରେ ଦେବତା ମନୁଷ୍ୟମାନଙ୍କ କରି ହିତ ଚିନ୍ତା।
ହଁ, ହଉ ହଉ।
ଦେବତା ମାନଙ୍କର ତ ଥିଲା ଆଶ୍ରମ,
ହଁ,
ସେଦିନ ସୁଧର୍ମାରେ ଦେବଗଣ ଇନ୍ଦ୍ରଚନ୍ଦ୍ର କୁବେର ପବନ ନୈଋତ ଏକାଦଶ ରୁଦ୍ର ଆଉ ଦ୍ୱାଦଶ ଆଦିତ୍ୟ ଯମ ବୈଶାନର ହେ ଦଶ ଦିଗପାଳ, ଯମ ବୈଶାନର ଦଶ ଦିଗପାଳ, ନକ୍ଷତ୍ର ଯୋଗ କରଣ ଆଦି ମେଘମାଳ,
ହଇ ହଇ। ହଁ, ଯା ଲାଗି ଯା। ହଉ ହଉ।
ଆହା,
ଚାରି ଯୁଗ ସହିତ ରେ ସମ୍ବତ୍ସର ଆଦି ସୁଧର୍ମା ସଭାରେ ବସିଥିଲେ ଯଦି ଦେବତା ମାନଙ୍କ ଭିତରେ ସୁନ୍ଦରୀ ଦେବପୁରୀ ମଧ୍ୟରେ ଉର୍ବେଶୀ ସୁନ୍ଦରୀ।
ହଁ, ମାଇଲା ଲୋ। ହଇ ହଇ। ହଁ,
ସେଦିନ ବିଚାର କଲେ ବଜ୍ରଧାରୀ, ଉର୍ବେଶୀକି ଡାକିବି କରାଇବ ନୃତ୍ୟ, ମନ ଆନନ୍ଦ କରିବେ ତ ସମସ୍ତ।
ହଉ ହଉ।
ହଁ,
ହଁ,
ଏତେ ବୋଲି ଇନ୍ଦ୍ର ମନରେ ଚିନ୍ତା କଲେ, ଚିତ୍ରସେନ ପୁଅକୁ ଡକାଇ ଆଣିଲେ।
ଆରେ ଚିତ୍ରସେନ ମୋ ବୋଲ କରିବୁ, ଆରେ ଚିତ୍ରସେନ ମୋ ବୋଲ କରିବୁ, ଉର୍ବଶୀ ନାୟିକାକୁ ଡକାଇ ଆଣିବୁ, ଏ ସଭା ମଧ୍ୟରେ କରିବ ନୃତ୍ୟ, ଆନନ୍ଦ ହୋଇବେ ଦେଖି ଦେବତା ସମସ୍ତ।
ହଇ ହଇ।
ହଁ, ଚିତ୍ରସେନ
ସେଦିନ ଚିତ୍ରସେନ, ଏ ଚିତ୍ରସେନ, ଚିତ୍ରସେନ, ଇଧର ଆଉ ଚିତ୍ରସେନ, ଦେଖୁଛୁ ଦେବତା ସମସ୍ତ ବସିଛନ୍ତି, ଉର୍ବଶୀ ନାୟିକାକୁ ଡାକି ଆଣେ, ଏ ସଭାରେ ନୃତ୍ୟ କରିବ, ଦେବତାଙ୍କର ମନକୁ ମୋହିବ। ଯା।
କିଏ ରେ ତୁ? କିଏ ରେ? ମୋ ଘରେ ଜବ ପଇଯାଉଛୁ, ତା ଡାକା ନାହିଁ, ଡାକି ନାହିଁ। ମୋ ମୁଣ୍ଡ ଫୁଣ୍ଡ କୁଣ୍ଡେଇକିରି ପାଲା ପାଲି ହଉଥିଲି।
ମୁଁ ଚିତ୍ରସେନ।
ଏ ପୁଅ କି ପୁଅ କିରେ ବୋପା, ଭଲ ଅଛୁ କିରେ? ଆଉ କିଅଣ ହଠାତ୍ ଏକ ପଳେଇଲୁ ଘରକୁ?
ବୋଉ ନନ,
କହି ଆଇଲି ଟିକେ ହନି। ମୁଁ ଲାଇଟ୍ ଡ୍ରେସଟା ପାଲଟୁଥିଲି।
ବୋଉ ନନା ଡାକୁଛି ଲୋ।
କିଅଣ ପାଇଁ ରେ ଡାକିଲେ ଏବେ?
ମୁଁ ଯାଇନି।
ପାହାନ୍ତିଆରୁ ମୁଁ ଯାଇପାରିବିନି, ଯା।
ଆ କେମି ଡାକୁଛି।
ନାଇଁ ରେ, ଭେଷଭୂଷା ମୁଁ ହେଇନି, ଫୁଲ ଫୁଲ ନଗେଇନି, ମୁଁ ଯାଇପାରିବିନି।
ଟିକେ ଆ।
କଣ ଅର୍ଜେଣ୍ଟ କାମ ଅଛି କିରେ?
ହଁ, କେମି ଡାକିଛି ଅର୍ଜେଣ୍ଟ।
ଚିତ୍ରସେନ ଉର୍ବେଶୀକୁ ଡାକ ଦେଲା, ବୋଲା ମା।
ଆଚ୍ଛା।
ଟିକେ ସଜବାଜ ହେଇରହୁନ।
ଆରେ ଚିତ୍ରସେନ କହେ ଆସ ଉର୍ବେଶୀ, ଆସ
ଉର୍ବଶୀ।
ନାଚ ଦେଖି ଦେବ ହୋଇବେ ଖୁସି।
ହୋଇବେ ଖୁସି।
ଆଏ ବେଶଭୂଷା ହୋଇ ଉର୍ବେଶୀ ଗଲେ, ଉର୍ବେଶୀ
ଉର୍ବଶୀ ଗଲେ।
ଯାଇ ସୁଧର୍ମା ସଭାରେ ପ୍ରବେଶ ହେଲେ, ପ୍ରବେଶ ହେଲେ। ଇନ୍ଦ୍ର ଦେବତା କହିଲେ ଉର୍ବେଶୀ, ଆଜି ତମେ ଏମିତିକାର ନାଚ କର, ଦେବତା ମାନେ ଖୁସି ହେଇଯିବେ।
ସ୍ୱାମୀ, ସ୍ୱାମୀ,
ଇନ୍ଦ୍ରଙ୍କ କଥା, ହଁ ନାଚ କର।
ହଉ ନାଚ କରୁଛି।
ନାଚ କରୁଛି ଉର୍ବେଶୀ, ଦେବତା ମାନେ ଜଣେ ଜଣେ ବସି ଦେଖୁଛନ୍ତି।
ହଁ,
ଇନ୍ଦ୍ର ଚନ୍ଦ୍ର କୁବେର ପବନ ନୈଋତ ଏକାଦଶ ରୁଦ୍ର ଦ୍ୱାଦଶ ଆଦିତ୍ୟ ଯମ ବୈଶାନର ଦଶ ଦିଗପାଳ ନକ୍ଷତ୍ର ଯୋଗକରଣ ଆଦି ମେଘମାଳ ଚାରି ଯୁଗ ସହିତ ସମ୍ବତ୍ସର 33 କୋଟି ଦେବତା ଜଣେ ଜଣେ ଚାହିଁଛନ୍ତି ଉର୍ବେଶୀର ମୁଖକୁ।
ହଁ, କାହିଁ ନୃତ୍ୟ କରିବ ଉର୍ବଶୀ?
ଉର୍ବେଶୀ,
ହଉ ମୁଁ ନାଚ କରୁଛି ସ୍ୱାମୀ, ତମେ ବସ, ମୁଁ ନାଚ କରୁଛି।
ହଁ ତେବେ ନାଚ କରୁଛି ଉର୍ବେଶୀ, ଇନ୍ଦ୍ର ଦେବତା ସହିତ ଈଶ୍ୱର ବ୍ରହ୍ମା ସବୁ ଦେଖୁଛନ୍ତି।
ହଁ, ହଉ ମୁଁ ନାଚ କରୁଛି।
ଆଚ୍ଛା ଚାଲୁ।
ମାନସ ମନା କରିଦେ ମାନସ।
କରିଦେ ମାନସ।
ରମ୍ଭା
ଉର୍ବଶୀରେ ରାମା ରମ୍ଭା ଉର୍ବଶୀ ନଥିଲେ ପାଶେ ତତେ
ଅଙ୍କେ ଥିଲେ ନାମ ନେମୁ, ଅଙ୍କେ ଥିଲେ ନାମ ନେମୁ, ରମ୍ଭା ଉର୍ବଶୀ
ଥିଲେ ପାଶେ ନିମ ରମ୍ଭା ଉର୍ବଶୀ କରିଦେ ମାନସ ମନାରେ ମାନସ ମନା କରିଦେ ମାନସ ମନାରେ।
କରିଦେ ମାନସୁ ମନାରେ, ମାନସୁ ମନା କରିଦେ ମାନସୁ ମନାରେ। ହରିଚନ୍ଦନ
ଚନ୍ଦନ କୁରେ ରାମା
ହରିଚନ୍ଦନ
ଚନ୍ଦନ
ଅଙ୍କେ ଥିଲେ ନାମ ନେମୁ, ଘେନି ଯାଥ ବାସ ତରେ, ହରିଚନ୍ଦନ
କାଟିଦେଲେ ତତେ ହରିଚନ୍ଦନ କରିଦେ ମାନସ ମନାରେ ମାନସ ମନା କରିଦେ ମାନସ ମନାରେ।
କରିଦେ ମାନସୁ ମନାରେ, ମାନସୁ ମନା କରିଦେ ମାନସୁ ମନାରେ।
ଏମିତି ଉର୍ବଶୀ ନାଚ କରୁଛି ସୁଧର୍ମା ସଭାରେ, ଦେବତା ମାନେ ଦେଖୁଛନ୍ତି। ଆରେ ଦୈବର କଥା କିଏ କରିବ ଆନ, ଇନ୍ଦ୍ରଙ୍କର ପୁଅ ପୁଣି ନାମ ମଦନ,
ହଁ, ମାଇଲା ଲୋ।
ଇନ୍ଦ୍ରଙ୍କର ପୁଅ ନାମ ଅଟେ ମଦନ।
ହଁ,
ସେଦିନ ବୁଲିବାକୁ ଯାଇଥିଲା ମର୍ତ୍ତ୍ୟ, ଫେରିଗଲା ପୁଣି ସେ ଇନ୍ଦ୍ରଙ୍କ ପୁତ୍ର।
ଓହେ,
ଦେଖିଲା ଦେଶରେ କିସ ହେଉଛି, ଆମ ଘରେ କେଉଁ ପଟୁଆର ଲାଗିଛି।
ହଁ, ଯା ଲାଗି ଯା।
ଚାହିଁଦେଲା ଜୋକାଳେ ହେ ପୁଅ ମଦନ, ଉର୍ବଶୀ ଅଛି ପୁଣି ନାଚ କରିଣ।
ଲାଇଟଟା ଏ ଗାୟିକାର
ଦେବତା ମାନେ ସର୍ବେ ଠିଆ ହୋଇଛନ୍ତି, କିଏ ବସିଛି ଆଖି କିଏ ତ ମାରୁଛି।
ଏ ଦୈବ
ଏମନ୍ତ
ତମର ପଇସା କାରେ ଦେ ବଇପାରୁନୁ।
କଣ ହେଲା ବୋ ପିଲା?
ମୁଁ କହିଲି ଦୈବ କହିଲୁ, କହୁଛି ତମର କିଏ ପଇସା, ତମର ପଇସା।
ମଦନ ଆଜି ଯାଇଛି, ଦେଖୁଛି ସମସ୍ତେ ବସି ଦେଖୁଛନ୍ତି, ଇଏ କାଠ ପିତୁଳ ଭଳିଆ ଠିଆ ହେଇଛି ଇନ୍ଦ୍ରଙ୍କର ପୁଅ ମଦନ।
ମଦନ।
ହଁ
ଆରେ ବସିବାକୁ କିଏ ଜଣେ କହନ୍ତି ନାହିଁ, ବସିବାକୁ ଜଣେ କିଏ କହନ୍ତି ନାହିଁ।
ହଁ,
ମଦନ ବିଚାର କଲେ ମନେ ରହି।
ଉମ୍ମା ଆଚ୍ଛା ଦେ
କଣ କହିଲା କି?
ମୁଁ କହିଲି ଉମ୍ମା କହିଲୁ, କହୁଛି ଆଉ ଗୋଟେ
ଚୁନା ମାଗୁଥିଲ କି? ଆଉ ମାଗୁଥିଲ ତ ଆଉ।
ଗମ ଚୁନା କହିଲେ ଚୁମ୍ମା କହିଦେଲା, ସେ ବୁଲେଇ ଦଉଛୁ କି କଥା ଦେଉନୁ ମାମୁଁ ଶ୍ୱଶୁରକୁ।
ବୋଉ ପିଲା ଗୋ, ମଦନ ବୁଲି ବୁଲି ଦେଖିଲା କିଏ ତାକୁ ବସିବାକୁ କହୁନାହାନ୍ତି।
ହଁ, ନା
ବୋଲେ ଆମ ଘର ମୋ ବାପାର ସମ୍ପତ୍ତି, ଉର୍ବଶୀ ଆମର, ନାଚ ଦେଖୁଛନ୍ତି, ମୁଁ ଇନ୍ଦ୍ରଙ୍କର ବଡ଼ ପୁଅ, ମତେ କିଏ ବସିବାକୁ କହୁନି।
ମୋ ଗାଣ୍ଡିରେ ମୁଁ ବହି, ମତେ କିଏ କହୁନି ବୋ ବୋଲିକି।
ଏ ବୋଉ ପିଲା, ଇନ୍ଦ୍ର ପୁଅ ବିଚାର କଲା, ଆମ ସମ୍ପତ୍ତି, ଆମ ଲୋକ, ଆମ ଘର,
ମାମୁଁ ଶ୍ୱଶୁର
ଆଉ
ସବୁ କୋଉଠୁ କୋଉଠୁ ଆସୁଛନ୍ତି ନାଟ ଦେଖୁଛନ୍ତି, ମତେ କିଏ ବସ ବୋଲି କହୁନାହାନ୍ତି। ଆରେ ଖା ବୁଞ୍ଜେ ଗିଳେ ବସ ବୋଇଲେ କେଡ଼େ ମର୍ଯ୍ୟାଦା କଥା ନୁହେଁ।
ଆଉ ସର୍ଦାର କହିଲେ ସିନା କିଏ ବୟ।
ଭାଇ ଆସିଲ ପରା ଟିକେ ବସ, ଏଇଟା
ବସ ବସ।
ଏ ବୋଉ ପରା ବସିବାର କହିଲେ କିଏ ବୟ।
ସଦର ବୟ କି? ଏଣୁ ଶଙ୍କର ମୁଖକୁ ଟିକେ ଦେଲା ଅନାଇ, ଏଇଟା ବଡ଼ ଲୋକ କିମ୍ବା କହିବ ଏଇ।
ହୋ ହୋ,
ଦେବଙ୍କ ଉପରେ ଦେବ ମହାଦେବ, ତାଙ୍କ ଠାରୁ ବଡ଼ କିଏ ଜଗତେ ହେବ।
ଯା ଲାଗି ଯା।
ସେ କାହିଁକି ବସିବାକୁ ମତେ କହିବେ, ସେ କାହିଁକି ବସିବାକୁ ମତେ କହିବେ।
ହଁ,
ଏଣେ ହରିଙ୍କ ମୁଖକୁ ଚାହିଁ ଦେଲାଣି ଏବେ।
ହଉ ହଉ।
ଏ ତ ଜଗନ୍ନାଥ ଜଗତର ଜୀବନ, କାହିଁକି ବସିବାକୁ ମୋତେ ଦେବେ କହିଣ।
ହଁ ହଁ। ଚାଲ କି ଚା।
ଇନ୍ଦ୍ର ଉଭକୁ ପୁଣି ଦେଲା ଅନାଇ, ବାପା ମୋତେ କାହିଁକି କହିବେ ବସିବା ପାଇଁ।
ହଉ ହେ। ହଁ।
କୁବେର ମୁଖକୁ ଟିକେ ଅନାଇ ଦେଲା, ଏଇଟା ଜଗତରେ ବଡ଼ ଧନୀ ପିଲା।
ହଉ ହେ।
କୁବେର ମତେ ଧନୀଟା, ସେ କାହିଁକି ମୋତେ କହିବେ?
ଧଣ୍ଡ
ଶ୍ୱଶୁର ବ୍ରହ୍ମା ପୁଣି ଦୂରେ ବସିଥିଲେ।
ହଁ
ମଦନ ବୀର ତାଙ୍କୁ ଟିକେ ଚାହିଁଦେଲେ,
ହଁ
ହଁ।
ବୋଲା ଆବ୍ବା, ଇଏ ମୋର ଶ୍ୱଶୁର,
ବାପା
ହଁ
ମୁଁ ଜୋଇଁ ପିଲା।
ମୋର ଭାରିଜାଙ୍କର ବାପା।
ହଁ, ମାଇପର ବୋପା ଶଳା ଇଏ ହେଲେ କହୁନି ବୋଲି ରାଗିଗଲାଣି ହେ।
ଶଳା କାଣ କହିବ ରେ ମୂର୍ଖ? ହଁ, ମଦନ ବିଚାର କଲା, ଇଏ ମୋର ଶ୍ୱଶୁର, ହଁ, ଇଏ ମତେ ବସ।
ଇଏ ନ କହିଲେ ଇଏ କହିବା କଥା।
ଆରେ ଏତେ କବରିନ କୁମାର ମଦନ ମହାରାଗକୁ ପଡ଼ିଲେ, ଶ୍ୱଶୁର ହୋଇଣ ଜୋଇଁଟାକୁ ସମ୍ମାନ ଦେଉଛନ୍ତି ତ ଭଲେ। ମହାରାଗ କଲା ଇନ୍ଦ୍ରଙ୍କ କୁମର, ଧରିଲା ତା ପାଞ୍ଚ ବାଣ, ମାରିବି ବୁଢା ବ୍ରହ୍ମକୁ ଆଜି ମୁଁ କରିଦେବି ହଇରାଣ।
ଚଟୁରେ ଭାଜିଲି ଚଣା ହେ ଭାଇନା, ଚଟୁରେ ଭାଜିଲି ଚଣା, ଗୋରି ଆସିଛି ନାଟ କରିବାକୁ ବୃଷଭ ପଛୁଡ଼ା ଜଣା।
ଦେଖ ମାମୁଁ, ବୁର୍ଷର ଗାଁଟା କେମିତି ଦେଖଉଛି।
କହିଲେ
ଆରେ କିଅନ୍ତୁ କହିଲୁ ରେ ବେ? ଠିକ କହିଲା, ବୁର୍ଷର ଗାଁଟା ଦେଖ। ତମେ ହେଲେ ପଟିଆ ଭାତ କହିଲା, ଠିକ କହିଲା କହିକିରି।
ବୃଷଭ କଣ କହିଲେ?
ତା ପଟିଆ ବାହାରିଲ କି?
ବୋଉ ପିଲାକୁ ଆଉ ତମର କଥା ରହିବନି।
ଆଁ ନାଇଁ, ବୁର୍ଷ ପଛରେ ମତେ କାନ୍ତୁ ଦେଖୁ।
ବୃଷଭ ପଛରେ କିଏ ରହୁଥିଲ ଆଜ୍ଞା?
ସମାନେ ମାରି ଗୋଟେ ଘିସି ମାଟେ ଗଡ଼େଇ ଦେଇ ସମାନ ଜାଣିଛୁ।
ନାଇଁ, ବୃଷଭ ପଛରେ କିଏ ଜାଣିଛୁ?
ବୃଷଭ ପଛରେ କିଛି ନା
ଘଣ୍ଟି
ବୁର୍ଷ ନାଇଁ
ମଝିରେ ନା
କୋଉ ମଝିରେ କଞ୍ଚଣା?
ନାଇଁ, ବୁର୍ଷର ପଛରେ ଘଣ୍ଟେ ରହୁଛି, ମଝିରେ ଘଣ୍ଟେ ରହୁଛି।
ଏ ର, ଯୋଉ କଞ୍ଚଣା ଯାଇଥିଲୁ କୋଉଠି ନାଗିଥିଲା ଘଣ୍ଟିଟା? ହଁ, ପଛେ କୋଉ ମଝିରେ ନାଗିଥିଲା?
ପଛରେ ଏ ମଝିରେ ମଝିରେ। ମାମୁଁ ମତେ କହିଲା, ଆଲ ଝିଅ, ତା ଶିବ ମନ୍ଦିରକୁ ଯିବା ଶିବରାତ୍ର ଦିନ। କହିଲା 16 ସୋମବାର ମାମୁଁ କରୁଛି କଚି। କହିଲା ଝିଅ, ତ ମନସ୍କାମନା ପୂର୍ଣ୍ଣ ହଉଛି? ମୁଁ କହିଲି ନାଇଁ, ମନସ୍କାମନା କାଇଁ ପୂର୍ଣ୍ଣ ହଉନି, ଖାଲି କରୁଛି ଆସିନା, କାଇଁ ମନସ୍କାମନା କିଛି ପୂର୍ଣ୍ଣ ହଉନି ଭାଇ। କହିଲା ତୋର ହବ କି, ତୋର ହବ କି ଲୋ, ଏ ଖଜା ଖାଇ ହବ କି? ମତେ କେତେ କଥା କହିଲା ମାମୁଁ କୁହନ। ମୁଁ କହିଲି ଭାଇ କି ଘରେ?
ଚା ଚା କହିଲେ। ହଁ ହଁ
କହିଲା ଚା ଶିବ ମନ୍ଦିର ଆଜି ବର ମିଳିଯିବ, ଆଜି ଏକା ବର ମିଳିବ କହିଲୁ।
ହଁ ଆବା
ମାମୁଁ ଗଲି, କହିଲା ବଡ଼ ନଡ଼ିଆଟି କିଣେ।
ହୁଁ
ବଡ଼ ନଡ଼ିଆ କିଣିଲି। କହିଲା ବଡ଼ ବଡ଼ କଦଳୀ କିଣେ। ମାମୁଁ କେଜି 60 ଟଙ୍କା କହିଲା, କେଜି କିଣିଲି ଏକା।
ବେଲେ ମୁଠା କିଆ ଯାକ ନହେଲେ ଭଲ ହବନି ନା ଖାଇବାକୁ।
ବଡ଼ କଦଳୀ ଯା ଦେଖିନୁ କି ସାର୍?
କୋଉଠି ସିଙ୍ଗିଆ?
ହଁ, ମୁଁ କହିଲି ହଇରେ ଭାଇ, ବଡ଼ କଦଳୀ ମହାପ୍ରଭୁ ପୂଜା ହଉନି। କହିଲା କିଏ କହିଲା ପୂଜା ହଉନି? ବଡ଼ ବଡ଼ ଜିନିଷ ଦେଲା ଏକା ମହାପ୍ରଭୁ ବର ଦେବେ।
ହଁ ହଁ
ମାମୁଁ ଧରଲି ସବୁ ଗଲି। ଗଲୁ ଘୁଗୁଣ୍ଡିଆ ଭିତରେ ପଳେଇ ଯାଉଥିଲି, ଇଏ ଫୋନ ଆଇଲା କି ଆଉ କଥା ହଉଥିଲା, ମୁଁ ପଳଉଥିଲି।
ହଁ,
କହିଲା ଏ ଚଣ୍ଡୀ କୁଆଡ଼େ? ମୁଁ କହିଲି ଶିବ ମନ୍ଦିର ଭିତରକୁ। କହିଲା ଇଆଡ଼େ ଇଆଡ଼େ ଇଆଡ଼େ। କହିଲି ମୁଁ କି ବାହାରେ ଗାଁରେ? କହିଲା ମାଇ ପିଲା ଶିବ ମନ୍ଦିରକୁ ଯିବାର ନାହିଁ,
ନାଇଁ ଝିଅ ପିଲା ନାହିଁ ଯେ ବିବାହିତ ଝିଅ ଶକ୍ତିପୀଠକୁ ଯିବାର ନାହିଁ ନା।
ଯିବାର ନାହିଁ। ମୁଁ କହିଲି ଗାଁରେ ତ ବୁଲୁଛି ସତ କଥା, ମାମୁଁ ତ ବୁଲୁଛି ସତ ହେଇଥିବ।
ହଁ ହଁ ହଁ
ମୁଁ କହିଲି ଆଉ କଣ କରିବି ଭାଇ, ଯିବାର ନାହିଁ କହୁଛୁ। କହିଲା ବୁରୁଷ ପଛକା ନିମ୍ବ, ବୁରୁଷର ବେକକୁ ଶିବର ବେକକୁ ଡୋରି ନାଗିଛି, ନାଗିଛି।
ହୁଁ, ସତ କଥା। ଭକ୍ତ ଡୋରି ଲାଗିଛି। ବୃଷଭକୁ ଯାଇ ଛୁଇଁଲେ ବୃଷଭ ଜଣେଇବ ଶିବଙ୍କୁ ଯେ ଜଣେ ଭକ୍ତ ଆସିଛନ୍ତି, ଆପଣ ଦେଖନ୍ତୁ।
ହଁ ମାମୁଁ ମତେ ସିନ୍ଧିଆ କହିଲା ଭାଇ ମୋର ଭଲ ଭାଇ ମାମୁଁ କହିଲେ ସେ ରାଗି ଯାଉଛି ଭଲ।
ହୁଁ ହଁ ହଁ
କହିଲା ଝିଅ ଲୋ, ବୁରୁଷର ବେକକୁ ଶିବଙ୍କର ବେକକୁ ଡୋରି ନାଗିଛି, ତୁ ଏ ପଛକା ନିବ, ଓମ୍ ନମ ଶିବାୟ କହିଲେ ସେ ଚମକି ଯିବ ଶିବ ବୃଷଭ, ବେକ ଟାଣି ହେଇଯିବ ଶିବଙ୍କର, ହେଇଗଲା ତୋତେ ବର ନେଇଯିବ।
ହୁଁ ହୁଁ ହୁଁ। କୋଉଟାକୁ କହିଲେ ଅନେଇବାକୁ?
ବ କହିଲା, ବଇଲି ତଳେ। କହିଲା ଚନ୍ଦନ ସୁନ୍ଦର ସବୁ ଦେ, ବେଲପତ୍ରୀ ଦେ, ମୁଁ ପୂଜା କରି ଆଉଛି।
କୋଉଟା?
କହିଲା ସେ ଭିତରକୁ ପଳା।
ହଁ
କହିଲା ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କରି ଅଣ୍ଡାଲ ଥିବ ଏକା।
ହଁ,
ମାମୁଁ ସିଏ ଆଇଲା, କେତେ ପର୍ଯ୍ୟନ୍ତ ଆଇଲା। ମୁଁ କହିଲି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଗାଁ ମାଇକିନା ସବୁ ଅନ୍ୟାନ୍ୟ ହସି ଯାଉଛନ୍ତି। ଇଏ ଆଇଲା, ଆଇକିରି ଗଳିକିରି ହସୁଛି ଏକା, ମୁଁ ଆଖି ବୁଜି ଅଣ୍ଡାଲ ନଉଛି ଏକା।
ହଁ, ଇଏ ତ
କହିଲା ଝିଅ ବନ୍ଦ କରେ, ବନ୍ଦ କରେ। ମୁଁ ଅନେଇଲି ଆଉ କହିଲି ବର ମିଳିଲା କୁଆଡ଼େ? କହିଲା ଇଏ ଠିଆ ହେଇଛି ଆଉ କି ଶିବ ମହାପ୍ରଭୁ ଇଏ ଠିଆ ହେଇଛି, ହସି ଗଡ଼ିଲା ସମାନ ଆଉ।
ଆରେ ସେ ଗୋଟେ ଥର ସିନା ଲଗେଇବ ଶିବଙ୍କର ସେ
ମୁଁ ତ ତତେ କହିଲି ଝିଅ ଲୋ, ଗୋଟେ ଥର କି 2 ଥର ନଗେଇକିରି ମୁଣ୍ଡରେ ନଗଉ, ମୁଣ୍ଡିଆଟେ ମାରୁ କହୁ
ହେଲେ କହିଲୁ କି ମାସି ମତେ କହିଲେ ଆଇଲା ପର୍ଯ୍ୟନ୍ତ ନ କହୁଥା, ମୁଁ ନ କହୁଛି ଏକା। ଗଲା ଆଇଲା ପର୍ଯ୍ୟନ୍ତ
ବୋଇଲେ ତୁ 50 ଥର କି 100 ଥର ବନ୍ଦ ଏମିତି ରାମ୍ପିକି ତୁ ନଗଉ ବୋଇଲେ ତାର ବିଶ୍ରୀ ପାଣିଆ ହେଇଯିବନି କିଲୋ?
ମାମା ଆଇଲୁ ହସିଲା। ମୁଁ କହିଲି ହଇରେ ଭାଇ, କାଇଁ ବୁର୍ଷ କାଇଁ ଚମକିଲାନି କି ବର କାଇଁ ମେଇଲାନି, କାଇଁ କିଛି ନାହିଁ, ଲୋକମାନେ ଖାଲି ହସି ହସି ଗଡ଼ିକି ଯାଉଛନ୍ତି ଖାଲି ଏକା।
ହେଲେ ଯେ ଗୋଟେ ଥର ଲଗେଇବ ନା ତମେ ନିଆ କରୁଥିବେ।
ହେଲେ ମାମୁଁ କହିକି ତ ଗଲା, ସେ ଆଇଲା ପର୍ଯ୍ୟନ୍ତ ମୁଁ ଅଣ୍ଡା ନଉଛି ଗଲା ଆଉ ଲୋକମାନେ ହସି ହସି ଯାଉଛନ୍ତି ଏକା। ଆଉ କହିଲୁ, ମୁଁ କହିଲି ହଇରେ ଭାଇ, କାଇଁ ଚମକୁନି ବର ମେଲି?
ହଁ,
କହିଲା ଦୀପ ଅଛି ପରା ଗୋଟେ ଆଣେ, ସେ ବୁର୍ଷର ଗାନ୍ଧି କାନ୍ଦି ଥୋଇଛି, ତାତି ଯିବ ଧର। ମାମୁଁ ଦୀପୁଡ଼ିଆ ନଥିଲେ ମାଗିନା କହିଲା ଅଲେଖ କିଣିକି ଜାଣୁ କିଲୋ ଚଣ୍ଡୀରେ ଦୀପ ଆଣି ଗାଣ୍ଡରେ କାନି ଥୋ, ବର ମେଳିବ ନା ଶିବ ଗୋଟେ ସମାନ କହିକିରି ମାମୁଁ କହିଲା, ମତେ ଡରେଇ ଦେଲା।
ଦେବେ କିଆ? ହଁ,
ଏ ମାମୁଁ ସେ ଦୀପ ଫିପ ପକେଇ ଧାଇଁ ସମାନ ଆଇଛି। ମତେ ସାପ କହିଲେ, ସାପ କଲେ ବଡ ଡର।
ଭଲ କରିଛ। ହୁଁ,
ଯୋଉ ପିତ୍ତଳ ସାପୁଟା ଟେକି ହେଇ ରହୁନି ନା, ସେ ସାପୁଟାକୁ ଦେଖିଦେଲା ବେଲେ ଇଏ ଭାଇ ଏଡ଼ ବଡ଼ ସାପ ବୋଇଲା, ଡିଆଁ ମାରି ଧାଇଁ ଆଇଲା।
ହଁ ହଁ
ସେ ନଡ଼ିଆ କଦଳୀ ପଲିଥିନ୍ ଧରିକି ଧାଇଁ ଆଇଲା ବେଳକୁ ନଡ଼ିଆଟା ଦୁଆର ବନ୍ଧରେ ବାଜିଲୁ, ଛିଞ୍ଚାଡ଼ି ହେଇ ପଡ଼ିଲା ନଡ଼ିଆଟା।
ହୁଁ,
ସେ କଦଳୀଟା ଯୋଉ ଥିଲା ପଲିଥିନ ଭିତରେ, ସେଇଟାକୁ ପାଟିରେ ମାରି ଧାଇଁ ପଳେଇ ଆଇଛି।
କଦଳୀ।
ମାମୁଁ, ଆଉ ନଡ଼ିଆଟା ପହଲା କୁଆଡ଼େ ପହଲାଣି, ଆଉ ଡରିକି ଯିବିନି।
ହଁ,
କଦଳୀ ଅଛି, ଆଉ ନ ଖାଇଲେ ପୂଜାର କିଛି ଖାଇ କହିଲେ କଦଳୀ।
ହେଲେ ବୋଉ ପିଲା ଗୋ, ମଦନ ଦେଖିଲା ଶ୍ୱଶୁରଙ୍କୁ, ବିଚାର କଲେ ଏ ଶ୍ୱଶୁର ମତେ ସମ୍ମାନ ଦେବା କଥା।
ମାମୁଁ ଶ୍ୱଶୁର
ହଁ।
ଧରିଲା ହାତରେ ତାର ପାଞ୍ଚଟି ବାଣ।
ଆଉ ମାରିଲା ମାମୁଁ।
ଆରେ ଅରବିନ୍ଦ ଅଶୋକାଞ୍ଚ ଚୁତାଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୟତେ ପଞ୍ଚବାଣ ଶଶାୟକା।
ହଁ।
ମଦନ ପାଖରେ ପାଞ୍ଚଟା ବାଣ।
ବାଣ।
ଆରେ କାହାକୁ କେମିତି ଜାଣିଛୁ ନା? ଆରେ ଦୁଃଖୀ ଦରିଦ୍ର ମାନଙ୍କୁ ତାହାର ଦୟା, ଗୋଟେ ବାଣ ମାରିରେ ରଖୁଥାଏ କାୟା।
ହଁ
ଭୋଗୀ ଲୋକକୁ ମାରେ ଦୁଇଟି ବାଣ, ରସିକ ପୁରୁଷକୁ ମାରେ ତିନି ବାଣ, କଳାକାର ମାନଙ୍କୁ ମାରେ ଚାରୋଟି ଶର, ଯୋଗୀମାନଙ୍କୁ ପୁଣି ପାଞ୍ଚ କରେ ପ୍ରହାର।
ହଁ।
ହଁ ହଁ
ପାଞ୍ଚଟା ବାଣ ଧରିଦେଲା ମଦନ, ବ୍ରହ୍ମାଙ୍କୁ ନିଠାଇ ଛାଡ଼ିଦେଲା ବାଣ।
ହେଇ ହେଇ।
ବାଜିଗଲା ବ୍ରହ୍ମାଙ୍କର କପାଳରେ, ଛିନ ଛତ୍ର ମନ ହୋଇଲା ସେହି କାଳେ।
ଆ
ଓ ହେ।
ନାଚ କରୁଥିଲା ପୁଣି ଗୋରୀ ଉର୍ବଶୀ, ବଳରେ ବୁଢ଼ା ବ୍ରହ୍ମା ଧରିଲେ କଷି। ଦିବସ ବେଳରେ ଜନ ସମାଗମ, ଉର୍ବଶୀ ସହିତ ଭୋଗ କଲେ ସେଦିନ।
ହଁ ହଁ ହଁ।
ଉର୍ବଶୀ ସଙ୍ଗରେ କରୁଥିଲେ ପ୍ରୀତି, ନାଚ କରୁଥିଲା ପୁଣି ଗୋରୀ ଉର୍ବଶୀ। ବ୍ରହ୍ମା ଦେବତା ତାକୁ ଭୋଗକୁ କଲେ, ତା ଗର୍ଭରୁ ଜନ୍ମ ହେଲା ଗୋଟିଏ ପିଲେ।
ହଁ ହଁ
ଗୋଟିଏ ପୁଅ ତହିଁରୁ ହେଲା ଜନ୍ମ, ବଶିଷ୍ଠ ବୋଲି ଦେଲେ ତାଙ୍କର ନାମ। ତେଣୁ ନାଚ କରୁ କରୁ ଉର୍ବଶୀ ରାଣୀ ବଶିଷ୍ଠ ପୁଅକୁ ସେ ଜନ୍ମ କଲାଣି।
ହଁ
ହେଇ ହେଇ।
ଆଉ ଗୋଟିଏ ପ୍ରକାରେ ଲେଖିଲା ପୁରାଣ, ଉର୍ବଶୀ କି ବ୍ରହ୍ମା ଯୋ କଳେ କଲେ ମନ, ମୁର ଦାରୁଣ ପୁଅ ଜନ୍ମ ଅଛନ୍ତି, ଏଇଟା ନୃସିଂହ ପୁରାଣରେ ଲେଖିଅଛି।
ହଁ।
ହଁ।
ନାଚ କରୁ କରୁ ଉର୍ବଶୀ ହେଲା ଗର୍ଭବାସ, କହ ବୋଉ ତୁମର ମନ ହେଲା କି ତୋଷ।
ଭାଇରେ, ମାମୁଁ ଆଜି ଭଲ ଫୁଟଉଛନ୍ତି ନା?
କଣଟା ଲୋ?
ପଦ ଯାକି ଗୁଳା ଗୁଳା ଫୁଟଉଛନ୍ତି, ମାତ୍ର ସନ୍ୟା ମାଷ୍ଟର ପାଞ୍ଚ ବାଣ ମାରି ଦଉଥିବ ବା। ଆଉ ଗୋଟେ ଗୁଳା ଗୁଳା ପଦ ଫୁଟେଇ ଦଉଛନ୍ତି ମାଷ୍ଟର। ଏଇଟା କଣ?
ହଲ ହଲ।
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ଆଉ କେଉଁ ପରିଥିଲେ ବୁଝାଇ କହ, ହେଲା ନାଇଁ ରେ ପୁଅ।
ଏଇଟା ହେଲେ ହେଲାନି।
ନାଇଁ, ତମର ହତେ ମୋର ପାଉନି, ଆଉ
କଣଟା ଲୋ?
ଏଇଟା
ମନ ପାଉନି। ମୁଁ ତ ନାଟକ କରୁ କରୁ ହେଇଗଲି।
ରୁହ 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 ରୁହ।
ପାଉ।
ଏଇଟା ନୃସିଂହ ପୁରାଣରୁ କହିଲି, ନାଚ କରୁ କରୁ ଉର୍ବଶୀ ଗର୍ଭବାସ ହେଇଥିଲେ।
ମୁଁ ନାଟକ ତ ହେଇଛି ଆଉ
ଏଇଟା ତ ମନ ପାଇଲାନି। ଆଉ ଗୋଟେ କଥା ସବୁ ଶୁଣ।
ହଁ ଆଜ୍ଞା।
ଆ ହେଲା ହେଲା ଗୋ
ଭାଇ, ମୁଁ ନାଟକ କରୁ କରୁ ହେଇଗଲି।
ହଁ ହଁ ଆଜ୍ଞା, ଏବେ ସବୁ 6 ମାସ ହେଇଛି, ପାଇ ପାଇବି ହଉଛି, ଏକାଥରେ 10 ମାସ କରିଦିଅ ପାଇବ।
ଓ ଆ ବୋଉ ପିଲା,
ଆ
ନାଚ କରୁ କରୁ କର, ନାଚ କରୁ କରୁ ଗର୍ଭବାସ ତମେ ହେଲ।
ହଁ, ମୁଁ ନାଟକ କରୁ କରୁ ହେଲି
ନୃସିଂହ ପୁରାଣ ହେଲାନି।
ନା, ତମର ତ ମୋର ପାଉନି।
ଆଉ ଗୋଟେ ପୁରାଣ କହୁଛି, ଶିବ ପୁରାଣ କହୁଛି।
ଆଉ କୁହ ଦେଖିଆ।
ଆ ନାଚ କରୁ କରୁ କିଏ ହେଲା ଗର୍ଭବତୀ, ହେ ନାଚ କରୁ
ନାଚ କରୁ କରୁ କିଏ ହେଲା ଗର୍ଭବତୀ।
ଆହା ତହିଁର ବିଷୟ ଏବେ କହୁଛି ଝଟତି ରେ।
ହେ କହୁଛି ଝଟତି।
ଗୋଟିଏ କଥା ହେଲା, ମଜା କଥା ଜାଣିଛ ନା?
କାଇଁ କଣ?
ଆକାଶରେ ସୁମେଘ ଜଳେ, ଆକାଶେ ସୁମେଘ ବନସ୍ତେ ମୟୂର।
ହଁ। ହଁ।
ମୟୂର ବୋଇଲେ କିଏ? ମୟୂର ପକ୍ଷୀ।
ହଁ ହଁ।
ଆକାଶରେ ଯେତେବେଳେ କଳାହାଣ୍ଡିଆ ମେଘକୁ ଦେଖିବ, କଳାହାଣ୍ଡିଆ ମେଘକୁ ଦେଖଇ ମୟୂର,
ହଁ।
ହେ
ମୟୂର ନାଚ କରେ ପର୍ବତ ଶିଖରେ।
ହଁ।
ଜାଣିଛ ନା କେମିତି ନାଚ?
କିପରି?
ଦୂରେ ଥିଲେ ପାଶେ ଥିବ ଏହା ଥିବ ଘେନି, କେତେ ଦୂରେ ଚନ୍ଦ୍ର ପୁଣି କେତେ ଦୂରେ କୁମୁଦିନୀ।
ହଁ। ହଁ।
କେତେ ଦୂରେ ଚନ୍ଦ୍ର ଅଛି, ଚନ୍ଦ୍ରକୁ ଦେଖିଲେ କୁମୁଦିନୀ କି କଇଁ ଫୁଲ ଯେମିତି ଫୁଟୁଛି, ସେମିତି ଗଗନେ ସୁମେଘା ବନସ୍ତେ ମୟୂରା।
ହଁ। ହଁ। ହଁ।
ମୟୂର ପକ୍ଷୀ ଏ ଗଗନରେ ମେଘକୁ ଦେଖିଲେ କଳାହାଣ୍ଡିଆ ମେଘ ନାଚ କରୁଛି, ପର୍ବତ ଶିଖରେ ନାଚ କଲେ।
ନାଚ କରୁଛି। ହଁ।
ଆରେ ନାଚ କଲା ବେଳେ ତାର ବ୍ରହ୍ମ ଉଛୁଳି ଏ ପଥର ଉପରେ ପୁଣି ଯାଉଛି ପଡ଼ି,
ହଁ। ଚାଲ ଗିଚା।
ପଥର ଉପରେ ବୀଜ ଯାଉଛି ପଡ଼ି।
ହଉ ହଉ।
ମୟୂରୀ ପୁଣି ଦେଖ ପଛରେ ଥିବ, ନାଚ କଲା ବେଳେ ଆଲୋଚନା ରଖିଥିବ।
ହଁ। ହଉ ହଉ।
ମୟୂରର ଯେତେବେଳେ ବୀଜ ଖସଇ, ମୟୂର ଯାଇ ତାହାକୁ ପିଉଥାଇ, ସେ ବ୍ରହ୍ମକୁ ମୟୂର କରୁଥାଏ ଭୋଜନ।
ହଁ। ହଉ ହଉ। ହଁ।
ଏଣୁ ମୟୂର ବଂଶ ପୁଣି ବଢ଼େ ବହନ।
ହଉ ହଉ।
ନାଚ କଲା ମୟୂର ବ୍ରହ୍ମ ଖସିଲା, ନାଚ କରୁ କରୁ ସେ ଗର୍ଭବାସ ହେଲା।
ହଁ।
ଏଇଟା ମୟୂର ମୟୂର ନାଚ କରନ୍ତି। ମୟୂର ଯେତେବେଳେ ନାଚ କରେ ତାର ବ୍ରହ୍ମସ୍ଖଳିତ ହୋଇ ପଥର ଉପରେ ପଡ଼ିଲେ ମାଇ ମୟୂର ଥିବ, ମୟୂର ଥିବ, ତାର ବ୍ରହ୍ମ ଗୁଡ଼ାକ ଖାଇବ।
ହଁ। ହଁ।
ତାଙ୍କର ବଂଶ ରକ୍ଷା ପାଇଁ ଏ କଥା କରନ୍ତି। କାହିଁକି ନା ଦିନେ ମୟୂର ମୟୂର କେଳି କଲେ, ବନସ୍ତରେ ସେଦିନ ଖେଳି ବୁଲୁଥିଲେ।
ହଁ। ହଁ। ହଉ ହଉ।
କେରି କେରି ହୋଇ ପୁଣି କିରି କିରି ହୋଇ ଦିବସରେ ପ୍ରେମ ପୁଣି କରନ୍ତି ଦୁଇ।
ହଁ। ହଉ ହଉ।
ଯାଉଥିଲେ ବନସ୍ତରେ ସେହି ପାର୍ବତୀ, ମୟୂର ମୟୂରୀଙ୍କର ଦେଖିଲେ ପୀରତି।
ହଁ। ଚାଲ ଗିଚା।
ସରମ ନାଇଁ ମୁଖେ ଆଲ ମୟୂରୀ, ମୟୂର ସଙ୍ଗରେ ପ୍ରେମରେ ଅଛୁ ଘାରି।
ହଁ। ହଉ ହଉ।
ଅଭିଶାପ ଦେଲେ ପୁଣି ମା ପାର୍ବତୀ, ତୁମର ପ୍ରେମ ନଥାଉ କେ ବଣ ଦିବା ରାତି, କୋ ଦିନ କି ରାତି ତମର ପ୍ରେମ ନ ରହୁ।
ହଁ। ହଉ ହଉ।
କିଛି ହଉନା ତମର ସିଙ୍ଗି ଆଉ।
ଏଣୁ ମୟୂର ମୟୂର କାନ୍ଦିଲେ ଆମର ବଂଶ ବୁଡ଼ିଯିବ। ସେତେବେଳେ କହିଥିଲେ ମା ପାର୍ବତୀ, ମେଘକୁ ଦେଖିଲେ ମୟୂର ନାଚ କରିବ, ନାଚ କଲେ ତା ବ୍ରହ୍ମ ସ୍ଖଳିତ ହେଲେ ମାଇ ମୟୂର ଖାଇବ, ତାର ବଂଶ ରକ୍ଷା ହେବ, ମୟୂର ଜନ୍ମ ହେବ। ଏ କଥା ତମେ ପ୍ରଶ୍ନ ପଚାରିଲ।
ହଁ, ଭାଇ ଭାଇ ହେଲା ଇରେ।
ଏଥର ବନ୍ଦ କରିବା କି କୁଆଡ଼େ ଗଲେ ବାବୁ? ବନ୍ଦ କରିବା ନା କ'ଣ କରିବା କୁହ, ବେଗି ବେଗି କୁହ।